ଓଡ଼ିଶାର ଅଗଣିତ ପାଠକ ପାଠିକାମାନଙ୍କୁ ହୃଦୟରୁ ଶୁଭେଚ୍ଛା ଓ ଶୁଭକାମନା। ଆସନ୍ତୁ ଆଉ ଏକ ଭିନ୍ନ ଧର୍ମୀର କବିତା ପାଠ କରିବା, ଯାହାକି ଗୁଜୁରାଟରେ ଭୂମିକମ୍ପ ସମୟର କଥା, ମନ ଭିତରେ ଥିବା ହୃଦୟ ବିଦାରକ ମନର ଉତୁରା ପେଜକୁ କିଛିଟା ପରିପ୍ରକାଶ କରୁଛି। ଶୁଣିବା। କବିତାଟିର ନାଁ ସୁବର୍ଣ୍ଣ ବସୁଧା ବିଦୀର୍ଣ୍ଣ ଆଜି। ସୁବର୍ଣ୍ଣ ବସୁଧା ବିଦୀର୍ଣ୍ଣ ଆଜି। ସୁବର୍ଣ୍ଣ ବସୁଧା ବିଦୀର୍ଣ୍ଣ ଆଜି, ସୁବର୍ଣ୍ଣ ବସୁଧା ବିଦୀର୍ଣ୍ଣ ଆଜି। ଗୁଜୁରାଟେ କଚ୍ଛ ଭୁଜ ଅହମଦ, ଭୂମିକମ୍ପ ଢେଉ ନେଉଛି ଲୁଟି। ସୁବର୍ଣ୍ଣ ବସୁଧା ବିଦୀର୍ଣ୍ଣ ଆଜି। କରୁଥିଲେ ପିଲେ ପ୍ରଭାତ ଫେରି, ଇଟା ପଥର ଓ କଂକ୍ରିଟର ତଳେ ଜୀବନର ଫୁଲ ଗଲାଟି ଝରି। ସୁବର୍ଣ୍ଣ ବସୁଧା ବିଦୀର୍ଣ୍ଣ ଆଜି, ସୁବର୍ଣ୍ଣ ବସୁଧା ବିଦୀର୍ଣ୍ଣ ଆଜି। ଲିଭିଗଲା ସ୍ୱପ୍ନର ସଞ୍ଜବତୀ, ହଜାର ହଜାର ମଣିଷ ଶୋଇଲେ ଗୋଟିଏ ଜୁଇର ସେଜକୁ ପାତି। ସୁବର୍ଣ୍ଣ ବସୁଧା ବିଦୀର୍ଣ୍ଣ ଆଜି, ସୁବର୍ଣ୍ଣ ବସୁଧା ବିଦୀର୍ଣ୍ଣ ଆଜି। ଉଦ୍ଧାର ଯାଇଛି ଯାହାଙ୍କୁ ସେଠି, ଖୋଲା ଆକାଶର ହାଡ଼ଭଙ୍ଗା ଶୀତ, ରାସ୍ତା ପ୍ରାନ୍ତର ତା ବାସ ହୋଇଛି। ସୁବର୍ଣ୍ଣ ବସୁଧା ବିଦୀର୍ଣ୍ଣ ଆଜି, ସୁବର୍ଣ୍ଣ ବସୁଧା ବିଦୀର୍ଣ୍ଣ ଆଜି। ପୀଡ଼ିତର ଦୁଃଖ କେ ଦେବ ପୋଛି, ସଧବା ସିନ୍ଦୁର ମାତାର ସନ୍ତାନ ଯାଇଛି ଯାହାର ସମୂଳେ ହଜି। ସୁବର୍ଣ୍ଣ ବସୁଧା ବିଦୀର୍ଣ୍ଣ ଆଜି, ସୁବର୍ଣ୍ଣ ବସୁଧା ବିଦୀର୍ଣ୍ଣ ଆଜି। କେମିତି ସହିଲା ତୁମରି ଛାତି, ଦୁଃଖ ଦରିଆରେ ଭସାଇ ଜନତା ବୋଲାଉଛ ପ୍ରଭୁ କରୁଣାନିଧି। ସୁବର୍ଣ୍ଣ ବସୁଧା ବିଦୀର୍ଣ୍ଣ ଆଜି, ସୁବର୍ଣ୍ଣ ବସୁଧା ବିଦୀର୍ଣ୍ଣ ଆଜି। ଜୟ ଜଗନ୍ନାଥ।